ବିଡ଼ା ଟଙ୍କା, ହୋସ୍ ଉଡ଼ାଇଦେଲା ହୀରାହାର। ଚାଲିଛି ଆଠଗଡ଼ ବିଡିଓଙ୍କ ଅମାପ ସମ୍ପତ୍ତିର ଆକଳନ। 56 ଲକ୍ଷର ଏହି ଫ୍ଲାଟ୍ରେ ରେଡ୍ ବେଳେ ଭିଜିଲାନ୍ସ ବି ତାଜୁବ। ଟିକିଏ ନଜର ପକାନ୍ତୁ ବିଡିଓ ପ୍ରଦୀପ ସାହୁଙ୍କ ଘରର ଭିଡିଓ ଉପରେ। ଘରର ଥାକ ଖୋଜିବା ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। କବୋର୍ଡରୁ ମିଳିଲା ଅଧ କିଲୋରୁ ଅଧିକ ସୁନା ଓ ରୂପା ଗହଣା। ଆଉ ଆଖି ଖୋସିଦେଲା ଭଳି ହୀରାର ହାର, ହୀରା କାନଫୁଲ, ଭଳିକି ଭଳି ସୁନାର ହାର, ମୁଦି, ମଙ୍ଗଳସୂତ୍ର ସାଙ୍ଗକୁ ଭରି ଭରି ଓଜନର ଚେନ୍। ଖାଲି ସେତିକି ନୁହେଁ, ସୁନା ବ୍ରେସଲେଟ୍ ପ୍ରତି ମଧ୍ୟ ବାବୁଙ୍କ ଦୁର୍ବଳତା ଥିବା ଜଣାପଡ଼ିଛି। ଅଧ କିଲୋରୁ ଅଧିକ ସୁନା ସହିତ ରୂପା ଅଳଙ୍କାର, ତା ସହିତ ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଲାଣି। ଏ ବିଡିଓଙ୍କ ଘରେ ଯୋଉ ବିଡ଼ା ବିଡ଼ା ଟଙ୍କା ଅଛି, ଏଗୁଡ଼ିକ ଆସିଲା କୋଉଠୁ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରୁଛି ଭିଜିଲାନ୍ସ। ଯଦି ଘର ଭିତରୁ ଏତିକି, ତାହେଲେ ଲକର ଭିତରେ କେତେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ଭାଲିଆବାଡ଼ି ଓ ନୟାଗଡ଼ ରାଜସୁନାଖଳାରେ ରହିଛି ବିଲ୍ଡିଂ। ନୟାଗଡ଼ରେ ରହିଛି ତିନୋଟି ପ୍ଲଟ୍ ଓ ଭୁବନେଶ୍ୱରରେ ଫ୍ଲାଟ୍। ବାବୁଙ୍କ ବ୍ୟାଙ୍କ ଓ ପୋଷ୍ଟାଲ ଜମା, ବୀମା, ଲକର ଏବଂ ଡିପୋଜିଟକୁ ନେଇ ଚାଲିଛି ଖୋଲତାଡ଼। ଏବେ ବି ସମ୍ପତ୍ତି କୋଟିଏ ଟପି ଯାଇଥିବା ବେଳେ ଆଠଟି ସ୍ଥାନରେ ଚଢ଼ାଉ କରି ଖାନତଲାସ ଚାଲିଛି। ଯୋଉ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ସେ ଆକାଉଣ୍ଟ ଗୁଡ଼ିକୁ ନେଇକି ମଧ୍ୟ ଛାନଭିନ କରାଯିବ। ପାଖାପାଖି ଅଧ କିଲୋରୁ ଅଧିକ ସୁନା ବାହାରିଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ବ୍ୟାଙ୍କ ଲକର ଖୋଲିବା ପାଇଁ କି ଅପେକ୍ଷା କରାଯାଇଛି। ତେବେ ଏ ବିଡିଓ ଜଣକ ଯିଏ ରହିଛନ୍ତି, ସେ କେବେଠୁ ଏ ଟଙ୍କା ସବୁ କମେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ପ୍ରତାପ ବାବୁଙ୍କ Ciaz car, EV car, Bullet scooty ଓ ଇଭି ସ୍କୁଟି ଜବତ କରାଯାଇଛି। ପ୍ରଶ୍ନ ବାଣରେ ଘାଇଲା ବିଡିଓ ପ୍ରଦୀପ ସାହୁଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଡାକି ତନାଘନା ଜେରା କରାଯାଇଛି। ଶିକ୍ଷକ ହୋଇ ଆରମ୍ଭ କରିଥିଲେ କ୍ୟାରିୟର, କିନ୍ତୁ ବିଡିଓ ବନେଇଦେଲା ଦୁର୍ନୀତିଖୋର। ଆଜି ରେଡ୍ ବେଳେ କୋଟିପତି ବିଡିଓଙ୍କ କଥା ସାମ୍ନାକୁ ଆସିଛି, କିନ୍ତୁ ପାଖାପାଖି ଶତାଧିକ ସରକାରୀ ବାବୁଙ୍କର ତାଲିକା ତିଆରି କରିଛି ଭିଜିଲାନ୍ସ। କିଏ ଜାଣେ କେତେବେଳେ ଭିଜିଲାନ୍ସ କାହା ଘରର କବାଟ ଠକ୍ ଠକ୍ କରିବ ଆଉ ତାଙ୍କର ପୁରା ଦୁର୍ନୀତିର ଚେର ଖୋଳିକି ବାହାର କରିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।